ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏହି ମହିଳାମାନେ ପାଇବେନି ସୁଭଦ୍ରା ଟଙ୍କା। ଜାନୁଆରୀରେ ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, କଟିଗଲା ନା। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କାର ଚତୁର୍ଥ ବା ଶେଷ ପର୍ଯ୍ୟାୟ କିସ୍ତି କେବେ ଆସିବ, ସେ ନେଇ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତେବେ ସୁଭଦ୍ରା ଯୋଜନା ଟଙ୍କା କେବେ ଆସିବ, ସେ ନେଇ ଗତ ବୁଧବାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଶାସନ ଦିବସ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା ଜାନୁଆରୀ ମାସରେ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପୂର୍ବରୁ ପ୍ରଥମ କିସ୍ତିର ତୃତୀୟ ତିନୋଟି ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଆଉ ଜାନୁଆରୀ ମାସରେ ଆସିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ସେହିପରି ମାର୍ଚ୍ଚ ମାସରେ ଏକା ବେଳକେ କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ 1 କୋଟି ମହିଳା ପାଇବେ, ସେମାନେ ହିଁ ଦ୍ୱିତୀୟ ପର୍ଯ୍ୟାୟରେ ପାଇବେ ଟଙ୍କା। ତେବେ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଜାନୁଆରୀ ମାସରେ ହିତାଧିକାରୀ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଛୁଇଁବ। ଆଉ ଏହାପରେ ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଏକାବେଳକେ 1 କୋଟି ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା। ଜାଣନ୍ତୁ ରାଜ୍ୟରେ ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ତେବେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳା ରହିଛନ୍ତି, ତେବେ ସେମାନଙ୍କ ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ କଟିଯିବ ଏମାନଙ୍କ ନାଁ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇପାରିବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଚୁମ୍ବନ ଦେଇ ପଳାଇଲେ ଚୋର। ଚୋରି ପାଇଁ ଘରେ ପଶିଥିଲେ ଚୋର। ମୂଲ୍ୟବାନ ସାମଗ୍ରୀ ନ ମିଳିବାରୁ ମହିଳାଙ୍କୁ ଚୁମ୍ବନ ଦେଇ ଫେରାର। ମୁମ୍ବାଇର ଉପାନ୍ତ ସହର ମାଲାଡରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ତେବେ ଚୋରି କରିବାକୁ ଯାଇଥିବା ଚୋର କୌଣସି ମୂଲ୍ୟବାନ ସାମଗ୍ରୀ ନ ପାଇବାରୁ ପଶିଥିବା ଘରେ ଉପସ୍ଥିତ ଥିବା ମହିଳାଙ୍କୁ ଚୁମ୍ବନ ଦେଇ ପଳାଇ ଆସିଥିଲେ। ସୂଚନା ପାଇବା ପରେ ପୋଲିସ ମାମଲା ରୁଜୁ କରିଥିଲା। ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଥିବା ଜାଣିବାକୁ ମିଳିଛି। ତେବେ କୁରାର ପୋଲିସ ଷ୍ଟେସନ ପକ୍ଷରୁ କୁହାଯାଇଛି, ଜଣେ ବ୍ୟକ୍ତିଙ୍କୁ ନିର୍ଯାତନା ଏବଂ ଡକାୟତି ଉଦ୍ୟମ ଅଭିଯୋଗରେ ଗିରଫ କରାଯାଇଛି। ଜାନୁଆରୀ 3ରେ ମାଲାଡର କୁରୁ ଅଞ୍ଚଳରେ ଏହି ଘଟଣା ଘଟିଥିଲା। ତେବେ 38 ବର୍ଷୀୟା ଅଭିଯୁକ୍ତକାରୀଙ୍କ ଅନୁଯାୟୀ ସେ ଘରେ ଏକୁଟିଆ ଥିଲେ। ତେବେ ଏହି ସମୟରେ ଚୋର ଘରେ ପଶି କବାଟ ବନ୍ଦ କରିଦେଇଥିଲେ। ଏହାପରେ ଅଭିଯୁକ୍ତ ମହିଳାଙ୍କ ମୁହଁ ବନ୍ଦ କରିଦେଇଥିଲେ। ଏହାପରେ ସମସ୍ତ ମୂଲ୍ୟବାନ ସାମଗ୍ରୀ, ମୋବାଇଲ ଏବଂ ଏଟିଏମ୍ କାର୍ଡ଼ ଦେବାକୁ କହିଥିଲେ। କିନ୍ତୁ ମହିଳାଙ୍କ ଘରେ ମୂଲ୍ୟବାନ ସାମଗ୍ରୀ ନଥିବାରୁ ଅଭିଯୁକ୍ତ ତାଙ୍କର ମୁହଁରେ ଚୁମ୍ବନ ଦେଇ ପଳାଇଥିଲେ। ଅଧିକା ପରବର୍ତ୍ତୀ ଖବର, ଦେଶରେ ଏଚ୍ଏମ୍ପିଭି ଦେଖାଇଲା ଭୟଙ୍କର ରୂପ, ସ୍କୁଲ ଛୁଟି ଘୋଷଣା। ତେବେ କରୋନା ପରେ ପୁଣି ଥରେ ଚାଇନାରେ ନୂଆ ଭାଇରସ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବିଶ୍ୱକୁ ଭୟଭୀତ କରିବା ଆରମ୍ଭ କରିଛି। କୋଭିଡ ମହାମାରୀର ପ୍ରାୟ 5 ବର୍ଷ ପରେ ଚାଇନାରୁ ଆଉ ଏକ ସଂକ୍ରମଣ ଭୂତାଣୁ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଏଚ୍ଏମ୍ପିଭି ଏବେ ଭାରତରେ ପଶିଛି। ଦେଶରେ ଛଅଟି ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ହୋଇସାରିଲାଣି। ତେବେ କର୍ଣ୍ଣାଟକରେ ଦୁଇ ଶିଶୁଙ୍କଠାରେ ଏଭଳି ଭୂତାଣୁ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସର୍ବସାଧାରଣରେ ମାସ୍କ ବ୍ୟବହାର ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗୁଜରାଟରୁ ଜଣେ ଏବଂ କୋଲକାତାରୁ ଜଣେ, ଚେନ୍ନାଇରୁ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସଂକ୍ରମଣକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଭାରତର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଏବଂ ସର୍ଭିଲାନ୍ସ ନେଟୱାର୍କ ସବୁ ପ୍ରକାର ସ୍ୱାସ୍ଥ୍ୟଜନିତ ଚ୍ୟାଲେଞ୍ଜକୁ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି। Indian Council of Medical Research ICMR କର୍ଣ୍ଣାଟକରେ ନିୟମିତ ସର୍ଭିଲାନ୍ସ ପରେ ଦୁଇ ଏଚ୍ଏମ୍ପିଭି ସଂକ୍ରମିତଙ୍କୁ ଚିହ୍ନଟ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ ବ୍ରୋଞ୍ଚ ନିମୋନିଆରେ ଆକ୍ରାନ୍ତ ଥିବା ଜଣେ 3 ମାସର ଶିଶୁ କନ୍ୟା ବେଙ୍ଗାଲୁରୁ ବାପ୍ଟିଷ୍ଟ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଚିକିତ୍ସା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଗତ 3 ତାରିଖରେ ବାପ୍ଟିଷ୍ଟ ହସ୍ପିଟାଲରେ ଜଣେ 8 ମାସର ଶିଶୁପୁତ୍ରଙ୍କଠାରେ ଏଚ୍ଏମ୍ପିଭି ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ସେ ଏବେ ସୁସ୍ଥ ହେଉଛନ୍ତି ବୋଲି କୁହାଯାଉଛି। ଗତ ମାସ 24ରେ ଗୁଜରାଟ ଅହମ୍ମଦାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 2 ମାସର ଶିଶୁଙ୍କଠାରେ ଭୂତାଣୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଚେନ୍ନାଇର ଦୁଇଟି ହସ୍ପିଟାଲରୁ ଦୁଇ ଜଣ ଶିଶୁ ଏଚ୍ଏମ୍ପିଭିରେ ସଂକ୍ରମିତ ହୋଇ ଖବର ପ୍ରକାଶ ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ଜରୁରୀ ବୈଠକ ଡାକିଛି। କୋଲକାତାରେ ସୋମବାର ଜଣେ ସଂକ୍ରମିତଙ୍କ ମିଶାଇ ଗତ ନଭେମ୍ବରରୁ ତିନି ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ହେଲେଣି ବୋଲି ପିୟରଲେସ୍ ହସ୍ପିଟାଲର ସିଇଓ ସୁଦୀପ୍ତ ମିତ୍ର କହିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଖଣ୍ଡନ କରିଛନ୍ତି। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ ଏଚ୍ଏମ୍ପିଭିରେ କେହି ସଂକ୍ରମିତ ହୋଇନଥିବା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡ ସ୍ଥିତି କିପରି ଯାଞ୍ଚ କରିବେ? ଅନଲାଇନରେ ରାସନ କାର୍ଡ ପାଇଁ କିପରି ଆବେଦନ କରିବେ ଜାଣନ୍ତୁ। ରାସନ କାର୍ଡ ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ସରକାରୀ ରାସନ ପାଇବା ପାଇଁ ଏବଂ ଏକ ପରିଚୟ ପତ୍ର ଭାବରେ ବ୍ୟବହୃତ ହୁଏ। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥାଏ ଏବଂ ସର୍ବଜନୀନ ବିତରଣ ପ୍ରଣାଳୀ, ଯାହାକି ପିଡିଏସ୍ ଅଧୀନରେ ଅଭାବୀ ପରିବାରକୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। ଯଦି ଆପଣ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ଏବଂ ଏହାର ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏହି ପ୍ରକ୍ରିୟା ବର୍ତ୍ତମାନ ଅତି ସହଜ ହୋଇଯାଇଛି। ଅନଲାଇନରେ ରାସନ କାର୍ଡ ପାଇଁ କିପରି ଆବେଦନ କରିବେ? ପ୍ରତ୍ୟେକ ରାଜ୍ୟ ସରକାର ଏହାର ନାଗରିକମାନଙ୍କୁ ରାସନ କାର୍ଡ ପାଇଁ ଆବେଦନ କରିବାକୁ ସୁବିଧା ପ୍ରଦାନ କରନ୍ତି। ଆପଣ ଏହାକୁ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ୍ରେ ପୂରଣ କରିପାରିବେ। ତେବେ ଓଡ଼ିଶାରେ ଆବେଦନ କରିବା ପାଇଁ food.odisha.gov.inକୁ ଯାଆନ୍ତୁ। ରାସନ କାର୍ଡ଼ ଆବେଦନ ସମ୍ପୂର୍ଣ୍ଣ ମାଗଣା। ଥରେ ଆବେଦନ କରାଯିବା ପରେ ଏହାକୁ ଯାଞ୍ଚ ପାଇଁ ପଠାଯାଏ। ତେବେ ଅନଲାଇନ୍ ରାସନ କାର୍ଡ଼ ସ୍ଥିତି କିପରି ଯାଞ୍ଚ କରିବେ? ରାସନ କାର୍ଡ଼ ସ୍ଥିତି ଯାଞ୍ଚ କରିବାକୁ ଏହି ସହଜ ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ସର୍ବପ୍ରଥମେ nfsa.gov.in ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ରେ ସିଟିଜେନ୍ କର୍ଣ୍ଣରରେ ବିକଳ୍ପ ଚୟନ କରନ୍ତୁ ଏବଂ ଏହାପରେ "Know your ration card status" ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ପୃଷ୍ଠାରେ ରାସନ କାର୍ଡ଼ ନମ୍ବର ଏବଂ କ୍ୟାପଚା କୋଡ଼୍ ପୂରଣ କରନ୍ତୁ। ଗେଟ୍ ଆର୍ସି ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣ ରାସନ କାର୍ଡ଼ର ସମ୍ପୂର୍ଣ୍ଣ ବିବରଣୀ ପରଦାରେ ଆପଣଙ୍କର ଦୃଶ୍ୟମାନ ହେବ। ଦେଖିବା ପରବର୍ତ୍ତୀ ଖବର, ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି, କମିଲା ବିଲାତି ଦାମ, ହସୁଛି ଟମାଟୋ, କାନ୍ଦୁଛି ପିଆଜ। 6 ଦିନରେ ଟମାଟୋ ଦର 9 ଟଙ୍କା ହ୍ରାସ। ଭାରତୀୟ ଆନାଲିଟିକାଲ କମ୍ପାନୀ କ୍ରିସିଲର ରିପୋର୍ଟ ମୁତାବକ ଡିସେମ୍ବର ମାସରେ ଘରୋଇ ବ୍ୟଞ୍ଜନର ଦାମ 3% କମିଛି। ଆଳୁ, ଟମାଟୋ ଦର କମିବା କାରଣରୁ ଏହି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ତେବେ ଜାନୁଆରୀ ମଧ୍ୟ ଆଳୁ ଏବଂ ବିଲାତି ଦାମ କମ୍ ରହିବା ନେଇ ଆକଳନ କରିଛି ଏହି ଆନାଲିଟିକ୍ କମ୍ପାନୀ। ଜାନୁଆରୀରେ ଆଳୁ, ଟମାଟୋ ରେଟ୍ 3 ଟଙ୍କାରୁ 9 ଟଙ୍କା ପର୍ଯ୍ୟନ୍ତ କମିଛି। ଏହି ମାସରେ ଟମାଟୋ ଦର 8% କମିଛି। ମିନିଷ୍ଟ୍ରି ଅଫ୍ କନଜ୍ୟୁମର ୱେବସାଇଟ୍ ଆଧାରରେ ଦିଲ୍ଲୀରେ ଆଳୁ ଦର 10% କମିଛି। ଡିସେମ୍ବର 31 ତାରିଖରେ ରାଜଧାନୀ ଦିଲ୍ଲୀରେ ଆଳୁ ଦର 30 ଟଙ୍କା ରହିଥିବା ବେଳେ ଜାନୁଆରୀ 6 ତାରିଖରେ ଏହାର ଦର 27 ଟଙ୍କାରେ ପହଞ୍ଚିଛି। ସେହିପରି ବିଲାତି ଦରରେ ହ୍ରାସ ଘଟି ଏହା 33 ଟଙ୍କା 32 ପଇସାରେ ପହଞ୍ଚିଛି। ଆଳୁ, ଟମାଟୋ ଶସ୍ତା ହୋଇଥିବା ବେଳେ ପିଆଜ କିନ୍ତୁ ମହଙ୍ଗା ରହିଛି। ଡିସେମ୍ବରରେ ପିଆଜ 31 ଟଙ୍କା ରହିଥିବା ବେଳେ ଏବେ 40 ଟଙ୍କାରେ ପହଞ୍ଚିଛି। ସେହିପରି ରିପୋର୍ଟ ମୁତାବକ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଗୁଜୁରାଟରେ ନୂଆ ଆଳୁ ଏବଂ ଟମାଟୋ ଆସିବା ଯୋଗୁଁ ଦର କମିଥିବା ଜାଣିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, 5 ଦିନରେ ମିଳିବ ସହାୟତା। କେତେ ପ୍ରତିଶତ କ୍ଷତି ହୋଇଥିଲେ ମିଳିବ ସରକାରୀ ସହାୟତା, ଜାଣନ୍ତୁ କ'ଣ କହିଲେ ମନ୍ତ୍ରୀ। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟର 16ଟି ଜିଲ୍ଲାରେ ହୋଇଥିବା ଅଦିନିଆ ବର୍ଷାକୁ ସରକାର ପ୍ରାକୃତିକ ବିପର୍ଯ୍ୟୟ ଭାବେ ଗ୍ରହଣ କରିଥିବା ବେଳେ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠି ଏସ୍ଡିଆର୍ଏଫ୍ରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ପ୍ରଦାନ ଆରମ୍ଭ କରାଯାଇଛି। ଯେଉଁ ଚାଷୀମାନଙ୍କର 33% ବା ଅଧିକ ଫସଲ କ୍ଷତି ହୋଇଛି, ସେହି ଚାଷୀମାନଙ୍କୁ ଏହି ସହାୟତା ଯୋଗାଇ ଦିଆଯାଉଛି। ଏଚ୍ଡିଆର୍ଏଫ୍ ପାଣ୍ଠିରୁ 291 କୋଟି 59 ଲକ୍ଷ ଟଙ୍କାର ଇନପୁଟ୍ ସବସିଡି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ପ୍ରଦାନ କରାଯାଉଛି। ଝିଅ ପିଲାମାନଙ୍କୁ ରିପୋର୍ଟ ଆଧାରରେ 6,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିରେ 33%ରୁ ଅଧିକ କ୍ଷତି ହୋଇଛି। ଏହି ଚାଷୀମାନଙ୍କୁ ସହାୟତା ପ୍ରଦାନ କାର୍ଯ୍ୟ ଆରମ୍ଭ ହୋଇଛି। ଗତ 20 ତାରିଖରୁ ଦୁଇଟି ପର୍ଯ୍ୟାୟରେ ଅଦିନିଆ ବର୍ଷା ହୋଇଥିଲା। ତେବେ 30 ଓ 31 ତାରିଖରେ ସର୍ଭେ ପରେ ସରକାର 1 ତାରିଖରେ ରିପୋର୍ଟ ପାଇଥିଲେ। ସରକାରଙ୍କ ସବୁବେଳେ ଚାଷୀମାନଙ୍କ ସହିତ ରହିଆସିଛନ୍ତି ଏବଂ କୃଷକଙ୍କ ମଙ୍ଗଳ ପାଇଁ ସବୁ ପ୍ରକାର ସାହାଯ୍ୟ କରିବାକୁ ଚେଷ୍ଟିତ ଅଛନ୍ତି। ଅଧିକା ପରବର୍ତ୍ତୀ ଖବର, ନୋଟର ମୂଲ୍ୟ 56 ଲକ୍ଷ। 56 ଲକ୍ଷ ଟଙ୍କାରେ ନିଲାମ ହେଲା 100 ଟଙ୍କିଆ ନୋଟ୍। ଜାଣନ୍ତୁ କ'ଣ ରହିଛି ଏହା ପଛର ଇତିହାସ। ତେବେ ଲକ୍ଷ ଲକ୍ଷ 2 ଲକ୍ଷ ନୁହେଁ, ପୁରା 56 ଲକ୍ଷ ଟଙ୍କାରେ ବିକ୍ରି ହେଲା 100 ଟଙ୍କିଆ ନୋଟ୍। କଥାଟା ଆଶ୍ଚର୍ଯ୍ୟ ଲାଗୁଛି କି? ଭାବୁଥିବେ 100 ଟଙ୍କିଆ ନୋଟ୍ ପୁଣି 56 ଲକ୍ଷ ଟଙ୍କାରେ ବିକ୍ରି ହେବ, ତାହା କିପରି? ଏହା କୌଣସି ଫ୍ରଡ଼୍ ନୁହେଁ ତ? ଚିନ୍ତା କରନ୍ତୁ ନାହିଁ, ଏହା କୌଣସି ଫ୍ରଡ଼୍ ନୁହେଁ। ଆଉ ଏହି ବିକ୍ରି ମଧ୍ୟ ନିଲାମ ମାଧ୍ୟମରେ ହୋଇଛି, ତାହା ପୁଣି ଲଣ୍ଡନରେ। ପ୍ରକୃତରେ ଏହା ହେଉଛି ଏକ 100 ଟଙ୍କିଆ ହଜ୍ ନୋଟ୍। ଏହି ନୋଟ୍କୁ ରିଜର୍ଭ ବ୍ୟାଙ୍କ 1950ରେ ପ୍ରଚଳନ କରିଥିଲା। ନିଲାମ ହୋଇଥିବା ନୋଟ୍ର ସିରିଏଲ୍ ନମ୍ବର ହେଉଛି HA078400। ଏହା ସେହି ସମୟରେ ହଜ୍ ପାଇଁ ଭାରତକୁ ଗଲ୍ଫ ଦେଶକୁ ଯାଉଥିବା ତୀର୍ଥଯାତ୍ରୀଙ୍କ ପାଇଁ ଜାରି ହୋଇଥିଲା। ଉଦ୍ଦେଶ୍ୟ ଥିଲା ସେତେବେଳେ ସାଧାରଣ ଭାରତୀୟ ମୁଦ୍ରାରେ ହେଉଥିବା ଅବୈଧ ସୁନା କ୍ରୟକୁ ରୋକିବା, କାରଣ ସେ ସମୟରେ ସେଠାରେ ସାଧାରଣ ଭାରତୀୟ ମୁଦ୍ରା ଗ୍ରହଣୀୟ ଥିଲା। ଅଧିକା ପରବର୍ତ୍ତୀ ଖବର, ପୃଥିବୀକୁ ଫେରିବେ ଏଲିୟନ୍, ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ପୃଥିବୀକୁ ଫେରିବେ ଏଲିୟନ୍, ମହାଦ୍ୱୀପରେ କରିବେ ଛାରଖାର।
ଆସିସାରିଛି ନୂଆବର୍ଷ। ଜ୍ୟୋତିଷ ଏବଂ ବିଶେଷଜ୍ଞଙ୍କ ଅନୁଯାୟୀ 2025 ବର୍ଷ ଅତ୍ୟନ୍ତ ଭୟାନକ ହେବାକୁ ଯାଉଛି। ଏଥିମଧ୍ୟରେ ବିଶ୍ୱର ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ଏକ ଭବିଷ୍ୟବାଣୀକୁ ନେଇ ଏବେ ଚର୍ଚ୍ଚା ଖୁବ୍ ଜୋର ଧରିଛି। ପୃଥିବୀକୁ ଏଲିୟନ୍ ଫେରିବାର ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା ଏବଂ କେଉଁ ମାସରେ ଏଲିୟନ୍ ପୃଥିବୀକୁ ଫେରିବେ ତାହା ବିଷୟରେ ମଧ୍ୟ ସେ କହିଛନ୍ତି। 2025କୁ ନେଇ ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ଅନୁଯାୟୀ ଅକ୍ଟୋବର ମାସରେ ପୃଥିବୀକୁ ଏଲିୟନ୍ ଫେରି ପାରନ୍ତି। ତେବେ ବିଶ୍ୱାସ କରାଯାଏ ଯେ ଅନେକ ବର୍ଷରେ ଥରେ ଏଲିୟନ୍ ପୃଥିବୀକୁ ଫେରନ୍ତି ଏବଂ ସେମାନଙ୍କର ପ୍ରଭାବ ଦେଖାନ୍ତି। ବାବା ଭେଙ୍ଗା ଏହା ମଧ୍ୟ କହିଛନ୍ତି ଯେ ଏଲିୟନ୍ ସମଗ୍ର ମହାଦ୍ୱୀପରେ ଛାରଖାର କରିବେ, ଯେଉଁ କାରଣରୁ ହଜାର ହଜାର ଲୋକ ମୃତ୍ୟୁ ହୋଇପାରେ। ସେ ଦାବି କରିଛନ୍ତି ଯେ ଆସନ୍ତା ବର୍ଷରେ ବିନାଶର ଆରମ୍ଭ ହୋଇପାରେ। ତେବେ ସମଗ୍ର ବ୍ରହ୍ମାଣ୍ଡରେ ମଣିଷ ବ୍ୟତୀତ ଅନେକ ପ୍ରକାର ଜୀବ ବାସ କରନ୍ତି ଏବଂ ସେମାନେ ପୃଥିବୀରେ ମାନବଙ୍କ ଦ୍ୱାରା ବିକଶିତ ସମସ୍ତ ଆଧୁନିକ ଜିନିଷଠାରୁ ମଧ୍ୟ ବହୁ ଆଗରେ ବୋଲି ପୂର୍ବରୁ ବୈଜ୍ଞାନିକମାନେ କହିଛନ୍ତି। ଏବେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ ସମସ୍ତଙ୍କୁ ଚକିତ କରିଦେଇଥିବା ଦେଖିବାକୁ ମିଳିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପିଏଫ୍ କର୍ମଚାରୀଙ୍କ ପାଇଁ ଖୁସି ଖବର। ତେବେ ପିଏଫ୍ କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଣିକି ମିସ୍ କଲ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିପାରିବେ। ଯଦି ଆପଣଙ୍କର ଏକ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ, ଯାହାକି ପିଏଫ୍ ଆକାଉଣ୍ଟ ଅଛି, ତେବେ ଆପଣ ସହଜରେ ବାଲାନ୍ସ ଚେକ୍ କରିପାରିବେ। ବର୍ତ୍ତମାନ କର୍ମଚାରୀଙ୍କୁ କୌଣସି ଚାପର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ପିଏଫ୍ କର୍ମଚାରୀମାନେ ସହଜରେ ତାଙ୍କର ପିଏଫ୍ ଆକାଉଣ୍ଟର ସବିଶେଷ ତଥ୍ୟ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା କିପରି। ଇପିଏଫ୍ ଏହିପରି ଏକ ଅନେକ ପଦକ୍ଷେପ ଜାରି କରିଛି, ଯାହା ସାହାଯ୍ୟରେ ଆପଣ ସହଜରେ ଲାଭ ପାଇପାରିବେ। ଏଥିରେ ଆପଣ ସହଜରେ ଏସ୍ଏମ୍ଏସ୍ କିମ୍ବା ମିସ୍ କଲ୍ କିମ୍ବା ଉମଙ୍ଗ ଆପ୍ ମାଧ୍ୟମରେ ଇପିଏଫ୍ ଆକାଉଣ୍ଟର ବାଲାନ୍ସ ଜାଣିପାରିବେ, ଯେଉଁଠାରେ କୌଣସି ଅସୁବିଧା ହେବ ନାହିଁ। ମିସ୍ କଲ୍ କରି ଜାଣନ୍ତୁ ପିଏଫ୍ ବାଲାନ୍ସ। ମିସ୍ କଲ୍ ଦ୍ୱାରା ପିଏଫ୍ କର୍ମଚାରୀମାନେ ସହଜରେ ବାଲାନ୍ସ ଜାଣିପାରିବେ। ଆପଣ ପଞ୍ଜୀକୃତ ମୋବାଇଲ ନମ୍ବରରୁ 9966044425କୁ ଏକ ମିସ୍ କଲ୍ କରି ସମସ୍ତ ସୂଚନା ପାଇପାରିବେ, ଯେଉଁଠାରେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏହି ନମ୍ବରରେ ଏକ ମିସ୍ କଲ୍ କରିପାରିବେ ଏବଂ ଆପଣ ଇପିଏଫ୍ରୁ ସହଜରେ ଆପଣଙ୍କ ବାଲାନ୍ସ ଜାଣିପାରିବେ। ସେହିପରି ଏସ୍ଏମ୍ଏସ୍ କରି ମଧ୍ୟ ଚେକ୍ କରନ୍ତୁ ବାଲାନ୍ସ। ପିଏଫ୍ ଆକାଉଣ୍ଟ ଧାରକମାନେ ମଧ୍ୟ ଏସ୍ଏମ୍ଏସ୍ ମାଧ୍ୟମରେ ଇପିଏଫ୍ ଆକାଉଣ୍ଟରୁ ବାଲାନ୍ସ ସୂଚନା ପାଇପାରିବେ। ଏଥିପାଇଁ ଆପଣଙ୍କୁ ପଞ୍ଜୀକୃତ ନମ୍ବରରୁ NEPFOHOENG type କରି ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ENG ଏଠାରେ ଇଂରାଜୀ ଭାଷାକୁ ସୂଚିତ କରେ। ଯଦି କର୍ମଚାରୀ ଅନ୍ୟ କୌଣସି ଭାଷାରେ ଜାଣିବାକୁ ଚାହାନ୍ତି, ତେବେ ତାଙ୍କୁ ତିନୋଟି ଅକ୍ଷରରେ ଲେଖିବାକୁ ପଡ଼ିବ, ଯେଉଁଠାରେ ବାଲାନ୍ସ ସୂଚନା ଉପଲବ୍ଧ ହେବ। ଆଉ ଦେଖିବା ପରବର୍ତ୍ତୀ ଖବର, ବାପାଙ୍କ ସମ୍ପତ୍ତି ଉପରେ ଝିଅର ଅଧିକାର କେତେ? ବାପାଙ୍କ ସମ୍ପତ୍ତି ଉପରେ ଝିଅର ଅଧିକାର କେତେ ଜାଣନ୍ତୁ, କ'ଣ କହୁଛି ନିୟମ। ତେବେ ଭାରତରେ ଝିଅମାନେ ସାଧାରଣତଃ ବାହା ହୋଇ ବାପ ଘର ଛାଡ଼ି ଶାଶୁ ଘରକୁ ଯାଆନ୍ତି। ସେଥିପାଇଁ ଅନେକ ସମୟରେ କୁହାଯାଏ, ବାପଘର ସମ୍ପତ୍ତିର ଝିଅର କୌଣସି ଅଧିକାର ନାହିଁ। କିନ୍ତୁ ଏକଥା କେତେ ପ୍ରତିଶତ ସତ, ଆଜି ଆମେ ଆପଣଙ୍କୁ ଜଣାଇବୁ। ଦେଶରେ 1956ରେ ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମ ପାରିତ ହୋଇଥିଲା। ଏହି ଅଧିନିୟମ ପୈତୃକ ସମ୍ପତ୍ତି ଭାଗବଣ୍ଟା ଉପରେ ହିଁ ପର୍ଯ୍ୟବସିତ। ତେବେ ହିନ୍ଦୁ, ବୌଦ୍ଧ, ଜୈନ ସମ୍ପ୍ରଦାୟର ଲୋକଙ୍କ ସମ୍ପତ୍ତି ଭାଗବଣ୍ଟା ଏହି ଅଧିନିୟମ ଜରିଆରେ ହୋଇଥାଏ। ତେବେ ଅଧିନିୟମ ଅନୁସାରେ ବାପା ସମ୍ପତ୍ତିରେ ଝିଅମାନଙ୍କର କୌଣସି ଅଧିକାର ନାହିଁ ବୋଲି କୁହାଯାଇଛି। ତେବେ କିନ୍ତୁ 2025ରେ ଏହି ଅଧିନିୟମରେ ସଂଶୋଧନ କରାଯାଇଥିଲା, ଯାହାକୁ ଉତ୍ତରାଧିକାରୀ ଅଧିନିୟମ 2005 ଭାବେ ଜଣାଗଲା। ଏହା ଜରିଆରେ ବାପା ସମ୍ପତ୍ତିରେ ପୁଅର ଯେତିକି ଅଧିକାର, ଝିଅମାନଙ୍କର ମଧ୍ୟ ସମାନ ଅଧିକାର ଥିବା କଥା କୁହାଯାଇଛି। ଏହି ନିୟମରେ କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ, ଯାହାକି 1, ଯଦି ବାପା ବଞ୍ଚିଥିବା ବେଳେ will କରି ସବୁ ସମ୍ପତ୍ତି ତାଙ୍କର ପୁଅ ନାଁରେ କରନ୍ତି, ତେବେ ସେଥିରେ ବିବାହିତ ଝିଅର କୌଣସି ଅଧିକାର ନାହିଁ। 2, ପିତା ନିଜେ କରିଥିବା ସମ୍ପତ୍ତିରେ ଝିଅର ସମ୍ପୂର୍ଣ୍ଣ ଅଧିକାର ରହିଛି। 3, ଯଦି ବାପାଙ୍କ ସମ୍ପତ୍ତି ଉପରେ ନ୍ୟାୟିକ ବିଚାର ଚାଲୁଛି କିମ୍ବା ମାମଲା ରହିଛି, ତେବେ ସେ ସମ୍ପତ୍ତି ଉପରେ କୌଣସି ଉତ୍ତରାଧିକାରୀ ନିଜର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ତେବେ ନିକଟରେ ବମ୍ବେ ହାଇକୋର୍ଟ କରିଥିବା ଏକ ଶୁଣାଣି ମୁତାବକ, ଯଦି ପିତାଙ୍କ ମୃତ୍ୟୁ 1956 ଉତ୍ତରାଧିକାରୀ ଅଧିନିୟମ ଲାଗୁ ହେବା ପୂର୍ବରୁ ହୋଇଥାଏ, ତେବେ ତାଙ୍କର ସମ୍ପତ୍ତିରେ ଝିଅର କୌଣସି ଅଧିକାର ନାହିଁ ବୋଲି ନ୍ୟାୟାଳୟ ରାୟ ଶୁଣାଇଥିଲେ।